ଯେତିକି ଓଡ଼ିଶାକୁ ଯେ 36ଟି ବିଧାନସଭା ଦାୟିତ୍ୱ ଦିଆହେଇଥିଲା, ତା ଦେହରେ ସିଲେକ୍ଟେଡ଼ ଲୋକ ଦୁଇ ତିନିଟି ଚାରିଟି ଜିଲ୍ଲାର କିଛି ପ୍ରମୁଖ ମ୍ୟାନେଜମେଣ୍ଟ କରିବା ପାଇଁ ଜଣେ ଅଧେ ଜଣେ ଅଧେ କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ଗୋଟେ ବିଧାନସଭାରେ ଦିଆହେଇଛି। ଯେଉଁଠି ମ୍ୟାନେଜମେଣ୍ଟ କରିବା ପାଇଁ ଆମର ଜଣେ କାର୍ଯ୍ୟକର୍ତ୍ତା ଯାଇଛି କି ଦୁଇ ଜଣ, ଅତି ବେଶୀ ଦୁଇ ଜଣ ଯାଇଛନ୍ତି 36ଟି ବିଧାନସଭାରେ ଆମର। ଏବଂ ଏଇଟା ବେଙ୍ଗଲକୁ ଲାଗିଥିବା ଜିଲ୍ଲାମାନଙ୍କରୁ ଅଧିକ ସବୁ ଅଧିକରୁ ଅଧିକ ଲୋକ ଯାଇଛନ୍ତି। ମାନେ ଜଣେ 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 ଯେଉଁ ଯାଇଛନ୍ତି, ସେମାନେ ସେଇଠୁ ଯାଇଛନ୍ତି। ତେଣୁ ବେଙ୍ଗଲ ନିର୍ବାଚନ ସେମାନେ ସବୁ ପ୍ରାର୍ଥୀ ହେଇଯିବା କାରଣରୁ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଆମକୁ ଜଣେ ଅଧେ ବିଧାନସଭାରୁ ପ୍ରତି ବିଧାନସଭା ପାଇଁ ଜଣେ ଅଧେ ଲୋକ ମାଗିଥିଲେ, 36ଟା ବିଧାନସଭା ପାଇଁ ଲୋକ ମାଗିଥିଲେ। ଆସାମରେ ସେମିତି ସେମାନେ ହାତ ଗଣତି 14-15 ଜଣଙ୍କୁ ମାଗିଥିଲେ। ତେଣୁ ସେଇମାନଙ୍କୁ ଆମେ ଦୁଇଟା ରାଉଣ୍ଡରେ ଦେଇଥିଲୁ, ଆସାମକୁ 6 ଜଣ ଆଉ 8 ଜଣ, 14 ଜଣ। ଆଉ ଏଠି ବେଙ୍ଗଲରେ 36 ଜାଗାରେ ଆମେ ସେଇଠି କେଉଁଠି ଜଣେ ଦୁଇ ଜଣ ଆଉ କିଏ ତାଙ୍କ ସାଙ୍ଗରେ କାହାକୁ ନେଇକି ଯାଇଥିବେ ଅଲଗା ବିଷୟ, କିନ୍ତୁ କେହି ପୁରା ଓଡ଼ିଶା ଏଠି ଅଛି। ବେଙ୍ଗଲ ଇଲେକ୍ସନ୍ ତ ଲୋକ ଲଢ଼ୁଛନ୍ତି, ବହୁତ କିଛି ସେଠି କରିବାର ନାହିଁ। ସେ ତ ବେଙ୍ଗଲ ଇଲେକ୍ସନ୍ ସାଧାରଣ ଲୋକଙ୍କ ଇଲେକ୍ସନ୍ ହେଇଯାଇଛି।
2 ବର୍ଷ କିନ୍ତୁ ପୂର୍ତ୍ତି ହେବ ସରକାରଙ୍କୁ, ଏପର୍ଯ୍ୟନ୍ତ ନିଗମ ବୋର୍ଡ ଓକିଲଙ୍କର ମଧ୍ୟ କିଛି ରହିଛି ପ୍ରାପ୍ୟ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବି ଟାଇମ୍ ଲାଇନ୍ ହୋଇପାରିନି ଏବଂ ବୋର୍ଡ ନିଗମର ନିଯୁକ୍ତି ନେଇକି ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଏବେ ବି ରହିଛି।
କିଛି ଦ୍ୱନ୍ଦ୍ୱ ନାହିଁ।
ଜିଲ୍ଲାରେ ବି ଓକିଲଙ୍କ
ତୁମ ସାମ୍ବାଦିକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଫନ୍ଦ୍ୱ ଥିବ, କିନ୍ତୁ ଆମ ଦଳ ଭିତରେ କି ଆମ ସରକାର ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ।
କିନ୍ତୁ ଏ ପର୍ଯ୍ୟନ୍ତ ବି ନିଯୁକ୍ତି ପ୍ରକ୍ରିୟା ସରିନାହିଁ, 2 ବର୍ଷ ହେଲାଣି ସରକାର କମ୍ପ୍ଲିଟ୍ ହୋଇଗଲାଣି, ବହୁତ କାମ ବାକି ରହିଛି।
ନିଯୁକ୍ତି ସବୁ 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 ଘୋଷଣା ସରିଗଲାଣି, କେବଳ ଯେଉଁଟା ଆପଣ କହିଲେ ସେଇଟା ବାକି ଅଛି। ଖୁବ୍ ଶୀଘ୍ର ସେଇଟା କରାହେଇଯିବ।
ଓକିଲ ଜିଲ୍ଲା ସ୍ତରରେ ଓକିଲଙ୍କର ମଧ୍ୟ
29 ଜିଲ୍ଲା ସରିଯାଇଛି, ଖୋର୍ଦ୍ଧା ଜିଲ୍ଲା କେବଳ ବାକି ଅଛି, ସେଇଟା ତୁରନ୍ତ ହେଇଯିବ। ଗୋଟିଏ ଜିଲ୍ଲା ବାକି ଅଛି। ହାଇକୋର୍ଟରେ ହାଇକୋର୍ଟ ଓକିଲ ଦେଢ଼ ବର୍ଷ ତଳୁ ସରିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ଆଡ଼ଭୋକେଟ୍ ବର୍ଷେ 3 ମାସ 4 ମାସ ହେଲା ସରିଛି। ଟ୍ରିବ୍ୟୁନାଲ ଆଡ଼ଭୋକେଟ୍ ସରିଛି। ସୁପ୍ରିମକୋର୍ଟର 2 ରାଉଣ୍ଡ ସରିଛି। 29 ଜିଲ୍ଲା ଓକିଲ ସରିଛି। ପ୍ଲାନିଂ କମିଟି ସରିଛି ଏବଂ SDC 23 ଜିଲ୍ଲାର ଆଦିବାସୀ ଯେଉଁ ସେ ନୋଟିଫିକେସନ୍ ସରିଛି।
ବୋର୍ଡ କେବେ ହବ ନିଯୁକ୍ତି, ନିଗମ ବୋର୍ଡ? ନିଗମ ବୋର୍ଡ ଆଉ ଖୋର୍ଦ୍ଧା ଜିଲ୍ଲା କେବେ ହବ?
ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହେବ, ଖୁବ୍ ଶୀଘ୍ର ହେବ କହିଲି।
ଖୁବ୍ ଶୀଘ୍ର। କିନ୍ତୁ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ କଥା ମଧ୍ୟ ସାମ୍ନାକୁ ଆସୁଛି 2 ବର୍ଷ ପୂର୍ତ୍ତିକୁ ନେଇ।
ସବୁ ହେବ। ଆପଣ ଆଗରୁ କହିଦେଲେ ଆଉ ନ୍ୟୁଜ୍ ହେବ କି? ଯେତେବେଳେ ହେବ, ଯେତେବେଳେ ହେବ ଜାଣିବେ ଆପଣ ସବୁ।
ଚର୍ଚ୍ଚା ଜୋର ହଉଛି, ଜୋର ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହଉଛି 2 ବର୍ଷ ସରକାର ଭିତରେ?
ଯେତେବେଳେ ଆମେ କେନ୍ଦ୍ରର ନେତା ଆମେ ବସିକି ଭାବିବୁ କରିବା ଉଚିତ ବୋଲି, ସେତେବେଳେ କରିବୁ।
କିନ୍ତୁ 2 ବର୍ଷ ଭିତରେ କ'ଣ ପ୍ଲାନ୍ ରହୁଛି, ପ୍ରସ୍ତୁତି କ'ଣ ରହୁଛି, ଯେହେତୁ ଜୁନ୍ 12ରେ 2 ବର୍ଷ?
ରାଜ୍ୟର ଡେଭଲପମେଣ୍ଟ, ରାଜ୍ୟର ଯେଉଁ କଥା ଆମେ କମିଟ୍ କରିଥିଲୁ ସଂକଳ୍ପ ପତ୍ରରେ, ସବୁ ଗୋଟି ଗୋଟି କରିଚାଲିଛୁ। ପ୍ରାୟ ଆମେ 70-80% କରିସାରିଲୁଣୁ, 90% ପାଖାପାଖି ଧରିଲୁଣୁ। ସବୁ କାମ ଚାଲିଛି। ଆଉ ଯାହା ବାକି ଅଛି 2 ବର୍ଷ ପୂର୍ତ୍ତି ଆଗରୁ ଚେଷ୍ଟା କରୁଛୁ ସବୁ କାମ ସରିବ।
ଗ୍ରାଉଣ୍ଡରେ କିନ୍ତୁ କାମ ଅଧା ରହିଛି, ଯାହାକୁ ନେଇ ଅସନ୍ତୁଷ୍ଟି ଦେଖିବାକୁ ମିଳୁଛି, ଯେମିତିକି ଆପଣ କହୁଛନ୍ତି ନିଗମ ବୋର୍ଡ କଥା କୁହନ୍ତୁ, ଓକିଲ କଥା।
ଗ୍ରାଉଣ୍ଡରେ କାମ, ଗ୍ରାଉଣ୍ଡ କାମ ବହୁତ ତଳ ପର୍ଯ୍ୟନ୍ତ ଯାଇଛି। ଗ୍ରାଉଣ୍ଡ ସମସ୍ତେ ଚାଲିଛି, ଲାଗିଛନ୍ତି କାମରେ। ମଧୁବାବୁ ଜୟନ୍ତୀ ବିଷୟରେ ଆଜି ଚର୍ଚ୍ଚା କରିବା।
ସାର୍, ମଧୁବାବୁଙ୍କ
ସେ ଏ ବିଷୟଟା ଚର୍ଚ୍ଚା ଆଜି ନ କରିକି ଆଉ 364 ଦିନ କଲେ ହେବ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କେତେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହାଯାଉଛି ସରକାରଙ୍କ 2 ବର୍ଷ ପୂର୍ତ୍ତିରେ ମନ୍ତ୍ରିମଣ୍ଡଳ
ତ ମଧୁବାବୁଙ୍କ ଗୁରୁତ୍ୱ କମାଅନି ଆଜି, ମଧୁବାବୁଙ୍କ ଗୁରୁତ୍ୱଟାକୁ ବଢ଼ାଅ।
ସାର୍, ମଧୁବାବୁଙ୍କୁ ଭାରତ ରତ୍ନ ମିଳିବା ପାଇଁ ଚେଷ୍ଟା ଜାରି ରହିବ କି? କାରଣ ତାଙ୍କ ଅବଦାନ।
ନିଶ୍ଚିତ ନିଶ୍ଚିତ, ଯେଉଁମାନେ ସଜେସନ୍ ଦେଇଛନ୍ତି ଏ ବିଷୟରେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଯେଉଁ ଯେଉଁ ଆଧାର ଦେଇ ଯେଉଁମାନେ ଦାବି କରିଛନ୍ତି, ତାଙ୍କ ଦାବିକୁ ପ୍ରତି ଆମର ମଧ୍ୟ ସମ୍ମାନ ଅଛି ଏବଂ କେନ୍ଦ୍ର ସରକାର ଏହାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି।
ଆପଣ ଏଥିରେ ସ୍ୱର ଉଠାଇବେ ସଂସଦରେ?
ଉଠେଇବା କ'ଣ ଦରକାର? ଆମ ସରକାର କେନ୍ଦ୍ରରେ, ଆମ ସରକାର ଓଡ଼ିଶାରେ, ଉଠେଇବାର କ'ଣ ଅଛି? ଏଇଟା ମଧୁବାବୁଙ୍କୁ କିଏ ନ ଜାଣୁଛି? ମଧୁବାବୁଙ୍କର ଭୂମିକାକୁ କିଏ ନ ଜାଣୁଛି?